ବନ ମୁଁ ଜୀବନ, ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ପ୍ରକୃତିର ଏକ ବଡ଼ ଅବଦାନ ହେଉଛି ବଣ ଜଙ୍ଗଲ। ଅନେକ ଜୀବଜନ୍ତୁଙ୍କୁ ଆବାସସ୍ଥଳୀ ଯୋଗାଇବା ସହ ମଣିଷର ମଧ୍ୟ ଅଶେଷ ଉପକାର କରିଥାଏ ଏହି ଜଙ୍ଗଲ। ଜଙ୍ଗଲ ହ୍ରାସ ପାଇବା ଯୋଗୁଁ ଏହାକୁ ନିଜ ଆଜୀବିକାର ମାଧ୍ୟମ କରିଥିବା ମଣିଷ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏସବୁ ମଧ୍ୟରେ ସନ୍ତୁଳନ ରକ୍ଷା କରାଯାଇ ତତ୍ସଂଲଗ୍ନ ସମସ୍ୟାଗୁଡ଼ିକର ସଫଳ ସମାଧାନ କରାଯାଇପାରିଛି ଓଡ଼ିଶା ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅଧୀନସ୍ଥ ସୁନ୍ଦରଗଡ଼ ବନଖଣ୍ଡରେ। ଓଡ଼ିଶାର ଉତ୍ତର ପଶ୍ଚିମାଞ୍ଚଳ ସୀମାରେ ଏହି ବନଖଣ୍ଡର ଅବସ୍ଥିତି। ଏହି ବନଖଣ୍ଡ ଏବଂ ଏହାର ସୁରକ୍ଷା ପାଇଁ ଗ୍ରହଣ କରାଯାଉଥିବା ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଏଠାକାର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ ମିରାସେ।
ସୁନ୍ଦରଗଡ଼ ଜିଲ୍ଲାରେ ଆମର ସୁନ୍ଦରଗଡ଼ ବନଖଣ୍ଡ 3576 ସ୍କୋୟାର କିଲୋମିଟର ଏରିଆରେ ଆମର ବନ କ୍ଷେତ୍ର ଅଛି। ତା ଭିତରେ ଆମର 94 RFs, 26 PRF, 92 DPF ଆଉ 146 VF, village forest ଅଛି। ଫରେଷ୍ଟ ପ୍ରୋଟେକ୍ସନ୍ ପାଇଁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରେଗୁଲାର ପାଟ୍ରୋଲିଂ ଆଉ ଡେ ଆଣ୍ଡ ନାଇଟ୍ ପାଟ୍ରୋଲିଂ ହେଉଛି। ତା ସହିତ ଆମର different wild life protection squad ଗୁଡ଼ା ବି ଆମର କାର୍ଯ୍ୟରତ ଅଛି।
ବିକାଶ ନାମରେ ଜଙ୍ଗଲର ପରିମାଣ ହ୍ରାସ ପାଇ ଚାଲିଥିବା ବେଳେ ବନାଗ୍ନି ଭଳି ସମସ୍ୟା ମଧ୍ୟ ଜଙ୍ଗଲକୁ ଧ୍ୱଂସ କରିଦେଉଛି। ନିଆଁ ଲାଗିବା ଫଳରେ ଅନେକ ବର୍ଷର ପୁରୁଣା ଜଙ୍ଗଲ କିଛି ଘଣ୍ଟା ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଉଛି। ଫସଲ କଟା ସରିବା ପରେ କ୍ଷେତରେ ରହିଯାଇଥିବା ଅଧକଟା ନଡ଼ା ପୋଡ଼ିବା ସମୟରେ ଅସାବଧାନତା ବଶତଃ ନିଆଁ ଜଙ୍ଗଲକୁ ବ୍ୟାପି ଯାଉଛି। ଅନ୍ୟପକ୍ଷରେ ମହୁଲ ସଂଗ୍ରହରେ ସୁବିଧା ପାଇଁ ଗଛ ତଳେ ପଡ଼ିଥିବା ଶୁଖିଲା ଡାଳପତ୍ରକୁ ସ୍ଥାନୀୟ ଲୋକେ ନିଆଁ ଲଗାଇ ଜାଳିବା ସମୟରେ ଏହି ନିଆଁ ଜଙ୍ଗଲକୁ ବ୍ୟାପୁଛି। ଏହା ଯୋଗୁଁ ପ୍ରାଣ ହରାଉଛନ୍ତି ଅସଂଖ୍ୟ ନିରୀହ ଜୀବଜନ୍ତୁ। କମି କମି ଯାଉଛି ସେମାନଙ୍କ ଆବାସସ୍ଥଳୀ। ଫଳରେ ସେମାନେ ହେଉଛନ୍ତି ଗ୍ରାମାଭିମୁଖୀ। ସୃଷ୍ଟି ହେଉଛି ପ୍ରାଣୀ ମଣିଷର ସଂଘର୍ଷ। ଏଥିରେ ଉଭୟ ପକ୍ଷର କ୍ଷତି ଘଟୁଛି। ନିଆଁ ଲାଗିବା ଫଳରେ ମାଟିର ଉର୍ବରତା ଓ ଆର୍ଦ୍ରତା ଉଭୟ ହ୍ରାସ ପାଉଛି। ବୃକ୍ଷଗୁଡ଼ିକ ପୋଡ଼ିଯିବା ଯୋଗୁଁ ବର୍ଷାଦିନେ ମାଟି ଧୋଇ ହୋଇଯାଉଛି। ତେଣୁ ଏହି ବନାଗ୍ନି ଦାଉରୁ ଜଙ୍ଗଲକୁ ସୁରକ୍ଷିତ ରଖିବା ନିତାନ୍ତ ଆବଶ୍ୟକ। ଏଥିପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ କହିଥିଲେ ବନଖଣ୍ଡ ଅଧିକାରୀ।
ଯେହେତୁ ଏଠି ବହୁତ ଗୁଡ଼େ ହିଁ ଫାୟାର ପଏଣ୍ଟସ୍ ନିଆଁ ଲାଗୁଛି, ଫାୟାର ପଏଣ୍ଟସ୍ ଅଛି, ସେଥିପାଇଁ ଫରେଷ୍ଟ ଫାୟାର ପ୍ରୋଟେକ୍ସନ୍ ପାଇଁ ସୁନ୍ଦରଗଡ଼ ବନଖଣ୍ଡ ଅଲଗା ଅଲଗା ପଦକ୍ଷେପ ନେଉଛି। ପ୍ରଥମ ଥର ଆମେ ଏ ବର୍ଷ 700 କିଲୋମିଟର ଫାୟାର ଲାଇନ୍ ଆମେ ଏଥର କଲୁ ଅଲଗା ଅଲଗା RF ବାଉଣ୍ଡ୍ରିଜ୍ରେ, PRF ବାଉଣ୍ଡ୍ରିଜ୍ରେ ଓ ଯେଉଁଠି ଯେଉଁଠି ନିଆଁ ଲାଗିବାର ସମ୍ଭାବନା ଅଛି, ସେ ଫରେଷ୍ଟ ଭିଲେଜରେ ହିଁ ବି ଆମେ ଫାୟାର ଲାଇନ୍ ଆମେ କରୁଛୁ। ତାପରେ ଯେଉଁ ଯେଉଁ ଏରିଆର ୱାଟର ଡେଫିସିଟ୍ ଅଛି, ସେଠି ଆମେ ବିଭିନ୍ନ ୱାଟର ବଡ଼ିଜ୍ କରିଥିଲୁ। ବିଭିନ୍ନ ଆମର SMC କାର୍ଯ୍ୟ ସେଠି ହେଇଛି। ଯେହେତୁ ସଏଲ୍ର ମଏଶ୍ଚର ବଢ଼ୁଛି ଓ ନିଆଁ ଲାଗିବାର ଚାନ୍ସ କମ୍ ଅଛି। ତା ସହିତ ଆମର ଯେଉଁ ବନ୍ୟଜନ୍ତୁ ଅଛି, ତାଙ୍କ ପାଇଁ ଖରା ସମୟରେ ବି ପାଣି ଆଭେଲେବଲ୍ ରହୁଛି।
ବନାଗ୍ନିର ସନ୍ଧାନରେ ତତ୍ପରତା ସହ ଲାଗିଥାନ୍ତି ବନ ବିଭାଗ କର୍ମଚାରୀ। ଜଙ୍ଗଲରେ ପଇଁତରା ମାରିବା ଏବଂ ୱାଚ୍ ଟାୱାରରୁ ନିଆଁ ଲାଗିବା ଘଟଣା ଉପରେ ତୀକ୍ଷ୍ଣ ନଜର ରଖାଯାଇଥାଏ। ଆଜିର ଆଧୁନିକ ଜ୍ଞାନକୌଶଳ ଏଥିରେ ବିଶେଷ ଭାବେ ସହାୟକ ହେଉଛି। ଉପଗ୍ରହରୁ ପ୍ରାପ୍ତ ଚିତ୍ରରୁ ନିଆଁ ଲାଗିଥିବା ସ୍ଥାନ ବିଷୟରେ ତୁରନ୍ତ ସୂଚନା ମିଳୁଛି।
ସମସ୍ତ ବନାଞ୍ଚଳରେ ରହିଛି ନିୟନ୍ତ୍ରଣ କକ୍ଷ। ଏହା ହେଉଛି ଉଜଲପୁର ବନାଞ୍ଚଳରେ ରହିଥିବା ନିୟନ୍ତ୍ରଣ କକ୍ଷ। ଏଠାରେ ଏଭଳି ସୂଚନା ମିଳିବା ମାତ୍ରେ ସେଠାରୁ ଘଟଣାସ୍ଥଳ ନିକଟବର୍ତ୍ତୀ କର୍ମଚାରୀଙ୍କୁ ଅଗ୍ନି ନିର୍ବାପନ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ବନ ବିଭାଗ କର୍ମଚାରୀଙ୍କୁ ଏହି କାର୍ଯ୍ୟରେ ସହାୟତା କରୁଛନ୍ତି ବନ ସୁରକ୍ଷା ସମିତିର ସଭ୍ୟମାନେ। ନିଆଁ ଆଗକୁ ନ ବ୍ୟାପିବା ପାଇଁ ନିଆଁ ଲାଗିଥିବା ଏବଂ ନ ଲାଗିଥିବା ଶୁଖିଲା ପତ୍ର ମଧ୍ୟରେ ଏକ ଶକ୍ତିଶାଳୀ ବ୍ଲୋଅର ସାହାଯ୍ୟରେ ବ୍ୟବଧାନ ବା ଫାୟାର ଲାଇନ୍ ସୃଷ୍ଟି କରାଯାଉଛି। ଲେଫ୍ରିପଡ଼ା ବନାଞ୍ଚଳରେ ବନ ସୁରକ୍ଷା ସମିତିର ସଭ୍ୟମାନଙ୍କୁ ବ୍ଲୋଅର ସାହାଯ୍ୟରେ ଅଗ୍ନି ନିର୍ବାପନ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି।
ଯଦି ଆପଣମାନେ କେନେ ନିଆଁ ଲାଗ୍ବା ଜଙ୍ଗଲରେ ଦେଖିଲେ କି କ୍ଷେତରେ ଦେଖିଲେ ନିଆଁ ଲାଗବାର୍ ଲାଗିଛି, ତାହେଲେ ପହିଲେ କାଣା କରିବେ? ଡାଲ ଭାଙ୍ଗବେ, ଡାଲ ଭାଙ୍ଗବେ ଆଉ ଡାଲ ଉପରେ ପିଟି ପିଟିକିରା ଯିବେ ତାଙ୍କେ।
ବ୍ଲୋଅର ଉପଲବ୍ଧ ନଥିଲେ ସବୁଜ ପତ୍ରଯୁକ୍ତ ଡାଳରେ କିଭଳି ନିଆଁ ଲିଭାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଏହି ମହିଳାମାନଙ୍କୁ ତାଲିମ ଦିଆଯାଇଛି। ଜଙ୍ଗଲ ଆମରି ସମ୍ପତ୍ତି ଏବଂ ସେଥିରେ ନିଆଁ ନ ଲଗାଇବା ପାଇଁ ଏହି ସଭ୍ୟମାନେ ସଭା ସମିତି ମାଧ୍ୟମରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛନ୍ତି। ବହୁମୂଲ୍ୟ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରଚାର କରାଯାଉଛି।
ଜଙ୍ଗଲକୁ କେମିତି ନିଆଁ ଦାଉରୁ ରକ୍ଷା କରିବା, ସେମିତି ପାଇଁ ଆମେ ସବୁ ଗାଁ ଗାଁରୁ ଯାଇକରି ଏସବୁ ପୋଷ୍ଟର ମାଧ୍ୟମରେ, ରାଲି ମାଧ୍ୟମରେ ସମସ୍ତଙ୍କୁ ସଚେତନ କରୁଛୁ, ଜଙ୍ଗଲକୁ କେମିତି ସୁରକ୍ଷା ଦେବା ଆଉ VSS ମାନଙ୍କୁ ନେଇକରି ଏସବୁ ନିଆଁ କେମିତି ନ ଲଗାଇବା, ସବୁ ଆମେ ତାଙ୍କୁ ଏସବୁ ବିଷୟରେ କହୁଛୁ।
ଜଙ୍ଗଲ ସୁରକ୍ଷା ଓ ଜଙ୍ଗଲ ଅଭିବୃଦ୍ଧି ପାଇଁ ଏହି ବନଖଣ୍ଡରେ ଅନେକ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ଜଙ୍ଗଲ ଉପରେ ନିର୍ଭରତାକୁ ହ୍ରାସ କରିବା ପାଇଁ ସେମାନଙ୍କୁ ଆଜୀବିକାର ବିକଳ୍ପ ପନ୍ଥା ଯୋଗାଇ ଦେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ବନ ସୁରକ୍ଷା ସମିତିମାନଙ୍କ ସଭ୍ୟମାନଙ୍କୁ ଜଙ୍ଗଲ ସୁରକ୍ଷା ସମ୍ପର୍କରେ ତାଲିମ ଦିଆଯାଇ ସେମାନଙ୍କ ଉପରେ ଏହି ଦାୟିତ୍ୱ ନ୍ୟସ୍ତ କରାଯାଇଛି। ବନଖଣ୍ଡର ବିଭିନ୍ନ ବନାଞ୍ଚଳରେ ବୃକ୍ଷରୋପଣ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ବଡ଼ଗାଁ ବନାଞ୍ଚଳରେ ମଞ୍ଚାମରାଠାରେ ଗ୍ରୀନ୍ ମହାନଦୀ ମିଶନ ଅଧୀନରେ 2023-24 ଆର୍ଥିକ ବର୍ଷରେ 5000 ଚାରା ରୋପଣ କରାଯାଇଛି। ଗଛ ଲଗାଇବା ପରେ ଏହାର ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ସୁନ୍ଦରଗଡ଼ର ଫରେଷ୍ଟ କଭର ବଢ଼ାଇବା ପାଇଁ ପ୍ରତିବର୍ଷ ସୁନ୍ଦରଗଡ଼ ବନଖଣ୍ଡରେ ବିଭିନ୍ନ ସ୍କିମ୍ ଅନ୍ତର୍ଗତ ପ୍ଲାଣ୍ଟେସନ୍ କରାଯାଉଛି। ଯେଉଁ ମେନଲି ଏଠି ଯେଉଁ ମାଇନିଂ ହେଉଛି, ତାର ଏଟା ପାଇଁ କମ୍ପନସେଟରୀ ଅଫରେଷ୍ଟେସନ୍ ଅନ୍ତର୍ଗତ ବିଭିନ୍ନ ରେଞ୍ଜେସରେ ଆମେ ଏ ବର୍ଷ ପ୍ଲାଣ୍ଟେସନ୍ କରୁଛୁ। ତା ସହିତ କାମ୍ପା, GMM, Green Mahanadi Mission, increasing green cover of forest, ଅନ୍ୟାନ୍ୟ ସବୁ ସ୍କିମ୍ରେ ପ୍ଲାଣ୍ଟେସନ୍, ତା ସହିତ ଆଭେନ୍ୟୁ ପ୍ଲାଣ୍ଟେସନ୍, ଅର୍ବାନ୍ ପ୍ଲାଣ୍ଟେସନ୍ ସୁନ୍ଦରଗଡ଼ରେ ବିଭିନ୍ନ ଜାଗାରେ କରାଯାଉଛି। ସୁନ୍ଦରଗଡ଼ରେ ମିଆୱାକି ପ୍ଲାଣ୍ଟେସନ୍ ଅନ୍ତର୍ଗତ ଚାରିଟା ସାଇଟ୍ରେ, ଅଲଗା ଅଲଗା ସାଇଟ୍ ନେଇକି ବହୁତ ଭଲ ପ୍ଲାଣ୍ଟେସନ୍ କରାହେଇଛି, ଯେଉଁଟାକି ଏବେ 2 ବର୍ଷରେ ତାର ରିଜଲ୍ଟ ଦିଶୁଛି। ବହୁତ ଘଞ୍ଚ ଜଙ୍ଗଲ ସେଠି ହେଉଛି।
ବୃକ୍ଷରୋପଣ ପାଇଁ ଚାରା ଆବଶ୍ୟକ ହୋଇଥାଏ। ଚାରା ଉତ୍ପାଦନ ପାଇଁ ଉଜଲପୁର ବନାଞ୍ଚଳରେ ରହିଛି କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ବା ସେଣ୍ଟ୍ରାଲ ନର୍ସରୀ। ଏଠାରେ ପ୍ରାଣୀମାନଙ୍କ ଖାଦ୍ୟ ଉପଯୋଗୀ ଗଛଗୁଡ଼ିକର ଚାରା ଉତ୍ପାଦନ କରାଯାଉଛି।
ଆମର ଇଏ ସେଣ୍ଟ୍ରାଲ ନର୍ସରୀ, ଏ ନର୍ସରୀ 49 ଏକର ଜାଗାରେ ଅଛି। ଏଠି ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କରାଯାଉଛି। ଚାରା ଉତ୍ପାଦନ ପାଇଁ ବିଭିନ୍ନ ପ୍ରକାର ସୁବିଧା ଏଠାରେ ଅଛି। ଆମେ ଆମ ନିକଟସ୍ଥ ଜଙ୍ଗଲରେ ଉଧେଇ ପାରୁଥିବା ପରି ଚାରାକୁ ଏଠାରେ ପ୍ରସ୍ତୁତ କରୁଛୁ। ହାତୀ ଖାଦ୍ୟ ପାଇଁ ଯଥା ବାଉଁଶ, ପଣସ, କଇଥ ଏ ପ୍ରକାର ଚାରା ଉତ୍ପାଦନ କରାଯାଉଛି।
ଏଠି ଉଜଲପୁର ନର୍ସରୀରେ ଆମେ କାମ କରସୁଁ। ଏଥି ଖୁଟମୁଡ଼ା, ଉଜଲପୁର, ବର୍ତ୍ତନକେଲାର କାମ କରି ଆଏସୁଁ। ଜିଆ ଖତ ବି ଉତ୍ପାଦନ କରସୁଁ। ଇନର୍ ଗଞ୍ଜ ମାନକେ ନେଇକିରି ଜଙ୍ଗଲରେ ଲଗାସୁଁ। ଏଥି ଦ୍ୱାରା ହମକେ କିଛି ଲାଭ ମିଲସି, ପଇସା ପାଇସୁଁ।
ଜୀବଜନ୍ତୁଙ୍କ ଜଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବନଖଣ୍ଡର ବିଭିନ୍ନ ବନାଞ୍ଚଳରେ ଜଳାଶୟମାନ ନିର୍ମାଣ କରାଯାଇଛି। କାମ୍ପା ଏପିଓ ଯୋଜନା ଅଧୀନରେ 2023-24 ଆର୍ଥିକ ବର୍ଷରେ ବଡ଼ଗାଁ ବନାଞ୍ଚଳରେ ନିର୍ମାଣ କରାଯାଇଛି ଏକ ବିଶାଳ ଜଳାଶୟ। ଜଙ୍ଗଲର ପଶୁପକ୍ଷୀ ତୃଷା ନିବାରଣ ପାଇଁ ଏଠାକୁ ଆସିଥାନ୍ତି। ଜଙ୍ଗଲରେ ହେଉଥିବା ବିଭିନ୍ନ ଗତିବିଧି ଉପରେ ନଜର ରଖିବା ଉଦ୍ଦେଶ୍ୟରେ ବନଖଣ୍ଡର ବିଭିନ୍ନ ସ୍ଥାନରେ ନିର୍ମିତ ହୋଇଛି ୱାଚ୍ ଟାୱାର।
ଜାଗାରେ ବିଭିନ୍ନ ହାଇ ପଏଣ୍ଟସରେ, ଆଇଡେଣ୍ଟିଫାଇଡ୍ ଲୋକେସନ୍ସରେ ଆମେ ୱାଚ୍ ଟାୱାର୍ସ ଗୁଡ଼ା ବି ଆମେ ତିଆରି କରୁଛୁ। ତାହାର ସୋଲାର ଫେନ୍ସିଂ କରିକି ସେଠି ସୋଲାର ଲାଇଟ୍ସ ଆଣ୍ଡ ସବୁ ସେଠି ରହୁଛି। ଆମର ଯେଉଁ ସ୍କ୍ୱାଡ୍ ସେଠି ରହୁଛି, ତାଙ୍କ ପାଇଁ ବ୍ୟବସ୍ଥା ବି କରାଯାଇଛି। ୱାଚ୍ ଟାୱାର୍ସର ଆମର ବହୁତ ଭଲ କାମ ଦେଉଛି, ଯେହେତୁ ଆମର ଏଲିଫାଣ୍ଟ ମୁଭମେଣ୍ଟ ଏରିଆ ଅଛି। ଏଲିଫାଣ୍ଟର ଯେଉଁ ଯେଉଁ ମୁଭମେଣ୍ଟ ଅଛି, ସେ ଆମେ ୱାଚ୍ ଟାୱାର ଥ୍ରୁ ଆମେ ସବୁବେଳେ ତା ଉପରେ ଆମେ ନଜର ରଖୁଛୁ। ତା ସହିତ କିଛି କ୍ରସ୍ ବର୍ଡ଼ରରେ କିଛି ଆମର ଅଗର ଇଲିସିଟ୍ ଫେଲିଂ ହେଉଛି, ସେଟା ବି ଆମେ ତା ଭିତରେ ଧ୍ୟାନ ଦେଇପାରୁଛୁ।
ବଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ମହାବୀର ସଂରକ୍ଷିତ ଜଙ୍ଗଲଠାରେ ଗୋଟିଏ ୱାଚ୍ ଟାୱାର ରହିଥିବା ବେଳେ ଲେଫ୍ରିପଡ଼ା ବନାଞ୍ଚଳରେ ରହିଛି ଅନ୍ୟ ଏକ ୱାଚ୍ ଟାୱାର।
ଆମର ଏଇଭଳି ୱାଚ୍ ଟାୱାର କେବଳ ଆମର ଏଇ ମହାବୀର ପାହାଡ଼ରେ ଗୋଟିଏ ଅଛି, ଯେଉଁଟାକି 23-24ରେ କମ୍ପ୍ଲିଟ୍ ହେଇଥିଲା ଏବଂ ଆମେ ଆଉ ମଧ୍ୟ ପ୍ରପୋଜାଲ୍ ଦେଇଛୁ ତିଆରି କରିବା ପାଇଁ ଆମର ପଞ୍ଚରା ସାଇଟ୍ରେ। ତାପରେ ଆମର ପାଖାପାଖି 14ଟି ୱାଟର ବଡ଼ି ଅଛି, ଯେଉଁଟାକି ଆମର ଜଙ୍ଗଲ ମଧ୍ୟରେ ରହିଛି। ସେମାନଙ୍କୁ ଆମେ ମାନେ ମୁଖ୍ୟତଃ ୱାଟର ବଡ଼ି ତିଆରି କରିବାର ମୁଖ୍ୟ କାରଣ ହେଲା ଯେ ଜୀବଜନ୍ତୁମାନେ ଆସି ସେ ପାଣିକି ବ୍ୟବହାର କରିପାରିବେ।
ବଡ଼ଗାଁ ବନାଞ୍ଚଳରେ ଉଚ୍ଚ ଗଛ ଉପରେ ତିଆରି କରାଯାଇଥିବା ମଞ୍ଚାରେ ଚଢ଼ି ଜଙ୍ଗଲ ଉପରେ ନଜର ରଖିବା ବାସ୍ତବରେ ଏକ କଷ୍ଟକର କାର୍ଯ୍ୟ। ପ୍ରାୟତଃ ହାତୀ ପଲଙ୍କ ଗତିବିଧି ଏଠାରୁ ସ୍ପଷ୍ଟ ଭାବେ ଜଣାପଡ଼ିଥାଏ। ଏହି ବନାଞ୍ଚଳରେ ହାତୀପଲ କୌଣସି ଗାଁ ଆଖପାଖରେ ବିଚରଣ କରୁଥିଲେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଲୋକଙ୍କୁ ସତର୍କ ସୂଚନା ଦିଆଯାଉଛି। ଏଠାରେ ସୌରଶକ୍ତି ପରିଚାଳିତ ଆଲୋକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲେଫ୍ରିପଡ଼ା ବନାଞ୍ଚଳ ଅଧୀନସ୍ଥ ଉଷାକୋଠି ସଂରକ୍ଷିତ ଜଙ୍ଗଲରେ ନିର୍ମାଣାଧୀନ ରହିଛି ଆଉ ଗୋଟିଏ ୱାଚ୍ ଟାୱାର। ରାତ୍ରିର ଘୋର ଅନ୍ଧକାରରେ ଜଙ୍ଗଲର ଦୃଶ୍ୟ ମନରେ ଭୟ ଉତ୍ପନ୍ନ କରିଥାଏ। କିନ୍ତୁ ଏଭଳି ପ୍ରତିକୂଳ ସ୍ଥିତିରେ ମଧ୍ୟ ବନ ବିଭାଗ କର୍ମଚାରୀ ଜଙ୍ଗଲରେ ପଇଁତରା ମାରିଥାନ୍ତି। ବନ୍ୟଜନ୍ତୁଙ୍କ ସୁରକ୍ଷା କରିବାକୁ ହେଲେ ସେହି ଜଙ୍ଗଲରେ ବାସ କରୁଥିବା କିମ୍ବା ଚଳପ୍ରଚଳ କରୁଥିବା ଜୀବଜନ୍ତୁମାନଙ୍କ ସମ୍ପର୍କରେ ସୂଚନାର ଆବଶ୍ୟକତା ରହିଥାଏ। ଏବେ ଟ୍ରାପ୍ କ୍ୟାମେରା ଯୋଗୁଁ ଏହି କାର୍ଯ୍ୟ ସହଜ ହୋଇଯାଇଛି। ଏହା ସେହି କ୍ୟାମେରା ଯାହା ଏହାର ସମ୍ମୁଖ ଦେଇ ଗତି କରୁଥିବା ଯେକୌଣସି ବ୍ୟକ୍ତି କିମ୍ବା ପ୍ରାଣୀର ଫଟୋ ଉଠାଇ ନେଇଥାଏ। ଏହା ଏକ ଜନଜାତି ବହୁଳ ଅଞ୍ଚଳ। ବର୍ଷ ବର୍ଷ ଧରି ଏଠାକାର ବାସିନ୍ଦାମାନେ ସେମାନଙ୍କ ସମସ୍ତ ଆବଶ୍ୟକତା ପାଇଁ ଜଙ୍ଗଲ ଉପରେ ନିର୍ଭର କରିଆସୁଛନ୍ତି। ଜଙ୍ଗଲ ଉପରେ ସେମାନଙ୍କ ନିର୍ଭରତା ହ୍ରାସ କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ଜୀବନ ଜୀବିକାର ବିକଳ୍ପ ପନ୍ଥା ସମ୍ପର୍କରେ ତାଲିମ ଦିଆଯାଇଛି। ଏହା ହେଉଛି ହେମଗିରି ବନାଞ୍ଚଳରେ ରହିଥିବା ବନ ସୁରକ୍ଷା ସମିତି ଗୃହ ଓ ରୋଜଗାର ବୃଦ୍ଧି କାର୍ଯ୍ୟକ୍ରମ ସୁବିଧା କେନ୍ଦ୍ର। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଅଧୀନରେ ଏହା କାର୍ଯ୍ୟ କରୁଛି। ବନ ସୁରକ୍ଷା ସମିତିର ସଭ୍ୟମାନଙ୍କୁ ପନିପରିବା ଓ ଫଳ ଚାଷ ସମ୍ପର୍କରେ ତାଲିମ ଦିଆଯାଇ ସେମାନଙ୍କୁ ଆତ୍ମନିର୍ଭର କରାଯାଇପାରିଛି। ବିଭିନ୍ନ ପନିପରିବା ଏବଂ ତରଭୁଜ, କଦଳୀ ଆଦି ଫଳ ଚାଷ କରି ଏମାନେ ଭଲ ରୋଜଗାର କରିପାରୁଛନ୍ତି।
ଆମେ ଆଗରୁ ଚାଷବାସ କରୁଥିଲୁ, କିନ୍ତୁ ଏବେ ଆମର ବନ ସୁରକ୍ଷା କମିଟିରୁ ବିଭିନ୍ନ ତାଲିମ ନେଇକରି ଆଧୁନିକ ପଦ୍ଧତିରେ ଚାଷବାସ କରୁଛୁ ଆଉ ସେଥିରୁ ଦୁଇ ପଇସା ଅଧିକ ଲାଭବାନ ହେଇପାରୁଛୁ।
ଏଠାକାର ଜଳାଶୟରେ ମାଛ ଚାଷ, କୁକୁଡ଼ା ଚାଷ ଓ ବତକ ପାଳନ କରି ମଧ୍ୟ କିଛି ଅର୍ଥ ଉପାର୍ଜନ କରାଯାଇପାରୁଛି।
ଆମେ ଆମର କାଉଦର ଭିଏସ୍ଏସ୍ରୁ ଆମେ 50,000 ଟଙ୍କା ଲୋନ୍ ନେଇଥିଲୁ। ଲୋନ୍ ନେଇକରି ଆମେ ଆମର କାଉଦର ବନ୍ଦ ନିଲାମ ନେଇଥିଲୁ। ନିଲାମ 3 ବର୍ଷ ଲାଗି ଆମେ ନିଲାମ ନେଇଛୁ। ପ୍ରଥମ ବର୍ଷ ଆମେ ସେ 50,000 ଟଙ୍କାରୁ କିଛି ଟଙ୍କା ମାଛ ଯାଆଁଳା ଆମେ ଆଣିକରି ଆମର ବନରେ ଛାଡ଼ିଲୁ। ପ୍ରଥମ ବର୍ଷ ଆମେ 1 କୁଇଣ୍ଟାଲ ମାଛ କାଢ଼ିଥିଲୁ। ସେକେଣ୍ଡ ବର୍ଷ ପୁଣି ଆମେ ମାଛ ଯାଆଁଳା ଛାଡ଼ିଲୁ ଆଉ 2 କୁଇଣ୍ଟାଲ ଆମେ ମାଛ ବାହାର କରିଥିଲୁ। ତୃତୀୟ ବର୍ଷ ଆମେ 30,000 ଟଙ୍କାର ମାଛ ଛାଡ଼ିଛୁ। ଆମେ ପାଖାପାଖି 5-6 କୁଇଣ୍ଟାଲ ମାଛ କାଢ଼ମୁ ବୋଲି ଆମେ ଭାବୁଛୁ।
ଲେଫ୍ରିପଡ଼ା ବନାଞ୍ଚଳରେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଳୁ, ପନିପରିବା ଏବଂ ଫୁଲ ଚାଷ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ସ୍ଥାନୀୟ ବଜାରରେ ଏହି ଫୁଲର ଖୁବ୍ ଚାହିଦା ରହିଛି।
ଆମର ଏସ୍ଏଚ୍ଜିରେ ଏଇଟା ଭିଏସ୍ଏସ୍ କମିଟିରୁ ଆର୍ଏଫ୍ ଫଣ୍ଡରୁ 2022ରେ ଆମେ 50,000 ଟଙ୍କା ଲୋନ୍ ଆଣିଥିଲୁ। 50,000 ଲୋନ୍ ଆଣିକି ଆମେ ସବୁ ଏସ୍ଏଚ୍ଜି ମେମ୍ବର 10 ଜଣ ମିଶିକି ପନିପରିବା, ଫୁଲ ଏମିତି ବିଭିନ୍ନ ଚାଷ କଲୁ। 50,000ରୁ ଆମେ ଲୋନ୍ ସୁଝିକି ଆହୁରି ଆମେ 80-90 ହଜାର ଖଣ୍ଡେ ଲାଭବାନ ହେଇପାରିଲୁ। ତାପରେ ଆମେ 2024ରେ ପୁଣି ଭିଏସ୍ଏସ୍ ଆର୍ଏଫ୍ ଫଣ୍ଡରୁ 50,000 ଲୋନ୍ ଆଣିକି ପୁଣି ଚାଷ କାମରେ ଲଗେଇଛୁ ଆଉ ଏସ୍ଏଚ୍ଜି ମାଧ୍ୟମରେ ଆମେ ଲୋନ୍ ପାଇକି ବହୁତ ଉପକୃତ ହୋଇପାରିଛୁ।
ଛତୁ ଚାଷକୁ ନିଜର ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି ଉଜଲପୁର ବନାଞ୍ଚଳର ବନ ସୁରକ୍ଷା ସମିତିର ସଭ୍ୟମାନେ। ବର୍ଷକୁ ଦୁଇ ପ୍ରକାର ଛତୁ ଉତ୍ପାଦନ କରି ବେଶ୍ ଲାଭବାନ ହେଉଛନ୍ତି ସେମାନେ।
2018 ମସିହାରୁ ଆମେ ଛତୁ ଚାଷ ଆରମ୍ଭ କଲୁ। ଏମିତି 2 ବର୍ଷ ଯାକ ଗ୍ରୁପରେ କଲୁ ଆଉ ତାପରେ ଇଣ୍ଡିଭିଜୁଆଲି କଲୁ। ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ 2 ଲକ୍ଷ ଟଙ୍କା ଲେଖାଏଁ ଆମକୁ ଏଇ ଛତୁ ଘରଟା ଦେଲେ। ଏବେ ଆମର ବର୍ଷ ସାରା ଛତୁ ହେଉଛି। ଦୁଇ ପ୍ରକାର ଛତୁ କରୁଛୁ, ଧିଙ୍ଗିରି ଛତୁ ଆଉ ପାଳ ଛତୁ। ଏବେ ଧିଙ୍ଗିରି ଟାଇମଟା, ୟା ପରେ ପରେ ଆମେ ପାଳ ଛତୁ କରିବୁ। ଏମିତି ଭାବରେ ତାପରେ ୱେଷ୍ଟ ନଡ଼ାକୁ ନେଇକରି ଆମେ ଜିଆ ଖତ ଚାଷ କରୁଛୁ। ଏମିତି ହିସାବରେ ଆମେ ପୁରା ବର୍ଷ ସାରା ଆମର ଛତୁ ଚାଷ ଚାଲିଛି ଆଉ ଜିଆ ଖତ ବି କରୁଛୁ। ଜିଆ ଖତ ବିକ୍ରି କରିବା ସଙ୍ଗେ ସଙ୍ଗେ ଆମେ ଆମ ନିଜ ପନିପରିବାରେ ଦେଇକରି ନିଜେ ବି ଖାଉଛୁ। ଆଉ ଏବେ ମୋର ମାସିକ ରୋଜଗାର 15,000ରୁ କମ୍ ହେଉନାହିଁ।
ଛତୁ ଅମଳ ପରେ ବାହାରୁଥିବା ଓଦା ନଡ଼ାରୁ ପ୍ରସ୍ତୁତ ହେଉଛି ଜିଆ ଖତ। ଏହାକୁ ବସ୍ତାରେ ପ୍ୟାକ୍ କରି ବିକ୍ରି କରାଯାଉଛି। ପନିପରିବା ଚାଷ ମଧ୍ୟ ଏଠାରେ ଲୋକଙ୍କୁ ଯୋଗାଇଛି ରୋଜଗାର।
ଭିଏସ୍ଏଫ୍ ତରଫରୁ ଆମକୁ ଟମାଟର, ଆଲୁ ଆଦି, ବିଲାତି, ଲଙ୍କା, ଭେଣ୍ଡି, ବାଇଗଣ ସବୁ ମଞ୍ଜି ଯୋଗାଇ ମିଳିଛି। ଆଉ ସେଠି ଆମେ ପନିପରିବା ସବୁ ଚାଷ କରି ଆମେ ଭଲ ଉପକୃତ ହୋଇପାରୁଛୁ।
ମହୁଲ ଏହି ଅଞ୍ଚଳର ଏକ ପାରମ୍ପରିକ ଖାଦ୍ୟ। ଗ୍ରୀଷ୍ମ ଋତୁ ଆରମ୍ଭରେ ଏଠାକାର ମହିଳାମାନେ ଜଙ୍ଗଲରୁ ମହୁଲ ସଂଗ୍ରହ କରିଥାନ୍ତି। ସଂଗ୍ରହରେ ସୁବିଧା ପାଇଁ ସେମାନେ ଗଛ ତଳେ ପଡ଼ିଥିବା ଶୁଖିଲା ଡାଳପତ୍ରରେ ନିଆଁ ଲଗାଇ ଦେଇଥାନ୍ତି, ଯାହା ପରବର୍ତ୍ତୀ ସମୟରେ ବନାଗ୍ନିର କାରଣ ପାଲଟିଥାଏ। ସେହିଭଳି ଭାବରେ ଜଙ୍ଗଲ ନଷ୍ଟ ନ କରି ଗଛ ତଳେ ପାଲ ପକାଇ ମହୁଲ ସଂଗ୍ରହ କରିବାକୁ ସେମାନଙ୍କୁ ସଭା ସମିତି ମାଧ୍ୟମରେ ସଚେତନ କରାଯାଉଛି। ଏଠାରେ ବହୁ ମାତ୍ରାରେ ଉପଲବ୍ଧ ମହୁଲ ଓ ସଜନା ପତ୍ରକୁ ମୂଲ୍ୟଯୁକ୍ତ କରି ଅଧିକ ଲାଭବାନ ହେବା ପାଇଁ ମହିଳାମାନଙ୍କୁ ତାଲିମ ଦିଆଯାଇଛି।
ଏହାକୁ ବ୍ୟବହାର କରି ସେମାନେ ଏବେ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ପୁଷ୍ଟିଯୁକ୍ତ ଖାଦ୍ୟ ସାମଗ୍ରୀ। ମହୁଲରେ ସୁଆଦିଆ ବିସ୍କୁଟ, କେକ୍ ଆଦି ତିଆରି କରାଯାଉଥିବା ବେଳେ ସଜନା ପତ୍ରରେ ତିଆରି କରାଯାଉଛି ଲଡୁ। ଏ ବ୍ୟଞ୍ଜନଗୁଡ଼ିକ ଉଭୟ ସୁସ୍ୱାଦୁ ଏବଂ ପୁଷ୍ଟିକର।
ଆମେ SHG member ଆମେ ସମସ୍ତେ ମିଶିକରି ମହୁଲ ଫୁଲର ଆମେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆମେ ଇଚ୍ଛୁକ ଅଛୁ। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ତରଫରୁ ଆମକୁ ଏଇ SHG ମାଆମାନଙ୍କୁ ଆମେ ସମ୍ବଲପୁର ନେଇକି ଆମକୁ ସମ୍ବଲପୁର ୟୁନିଭର୍ସିଟିରେ ଆମକୁ ମହୁଲ ଫୁଲର ଟ୍ରେନିଂ ଦେଇକି ଆମକୁ ବହୁତ ସୁସ୍ୱାଦ ଖାଦ୍ୟ ପ୍ରସ୍ତୁତ କରିବାରେ ଆମକୁ ସାହାଯ୍ୟ କରିଛନ୍ତି। ଏବେ ଆମେ SHG ମାଆମାନେ ଆମେ ପ୍ରସ୍ତୁତ ହେଇଛୁ ଆଉ ଆମେ ସୁସ୍ୱାଦ ଖାଦ୍ୟ ଆମେ ନିଜେ ପ୍ରସ୍ତୁତ କରି ଆମେ ବିକ୍ରି କରିବା ପାଇଁ ଆମେ ଆଗକୁ ବାହାରିଛୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଅଞ୍ଚଳରେ ଭରି ରହିଛି ପର୍ଯ୍ୟଟନର ଅପାର ସମ୍ଭାବନା। ଲେଫ୍ରିପଡ଼ା ବନାଞ୍ଚଳରେ ବାଡ଼ନଝରିଆରେ ରହିଛି ସରଫଗଡ଼ ପରିବେଶ ପର୍ଯ୍ୟଟନ ଗ୍ରାମ ବା ନେଚର କ୍ୟାମ୍ପ। ଦୁନିଆର ଜଞ୍ଜାଳରୁ ମୁକ୍ତ ହୋଇ ପ୍ରକୃତି କୋଳରେ ଶାନ୍ତିରେ କିଛି ସମୟ ଅତିବାହିତ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହା ଏକ ଉତ୍କୃଷ୍ଟ ସ୍ଥାନ। ଏଠାରେ ପର୍ଯ୍ୟଟକଙ୍କ ପାଇଁ ଅନେକ ସୁବିଧା ସୁଯୋଗ ରହିଛି। ଏଠାରେ ସୁସଜ୍ଜିତ କଟେଜରେ ରହିବା ସହ ଉତ୍ତମ ଖାଦ୍ୟ ବ୍ୟବସ୍ଥା ରହିଛି। କଟେଜ ପରିସରର ରକ୍ଷଣାବେକ୍ଷଣ ଏବଂ ପର୍ଯ୍ୟଟକଙ୍କ ଆତିଥ୍ୟରେ ନିୟୋଜିତ ହୋଇ ସ୍ଥାନୀୟ ଅଧିବାସୀ ଅର୍ଥ ଉପାର୍ଜନ କରିପାରୁଛନ୍ତି।
ମୁଁ ସରଫଗଡ଼ ନେଚର କ୍ୟାମ୍ପରେ କାମ କରୁଛି। ଆମେ 25 ଜଣ ଅଛୁ, କାମ କରୁଛୁ, ବେଡ୍ ମେଣ୍ଟେନ୍ କରୁଛୁ, ସଫାସୁତୁରା କରୁଛୁ ଆଉ ଦୁଇ ପଇସା ରୋଜଗାର କରିକି ଆମେ ଆମର ପେଟ ଚଲାଉଛୁ।
ଆମେ ସମସ୍ତେ ସରଫଗଡ଼ ନେଚର କ୍ୟାମ୍ପ ବାଡ଼ୁନଝରିଆ VSS କମିଟିର ଗ୍ରୁପ୍ ଅଟୁ ଆଉ ମୁଁ ବର୍ତ୍ତମାନ ବାଡ଼ୁନଝରିଆ VSS କମିଟିର ସଭାପତି ଅଛି। ଆମେ ସମସ୍ତେ ସରଫଗଡ଼ ନେଚର କ୍ୟାମ୍ପକୁ ସୁଚାରୁ ରୂପେ ଚଲେଇ ନେଉଛୁ। ଆମ ଏଇ ନେଚର କ୍ୟାମ୍ପରେ ରାତିରେ ରହିବା ପାଇଁ ହଲ୍ ରୁମ୍ ଅଛି ଆଉ ଆକ୍ଟିଭିଟି ସବୁ ଅଛି। ଆକ୍ଟିଭିଟି ଗୁଡ଼ିକ ହେଲା ଆମର ବୋଟିଂ, ସାଇକ୍ଲିଂ ଆଉ ରୋପୱେ। ଏଇ ସବୁଥିରେ ଆମେ ପୁରା ସେଫ୍ଟି ଦେଇକି ଆକ୍ଟିଭିଟିଜ୍ କରାଉଛୁ। ବହୁତ ଟୁରିଷ୍ଟ ମାନେ ମଧ୍ୟ ବୁଲିବାକୁ ଆସୁଛନ୍ତି।
ଇକୋ ଟୁରିଜମ ବିଷୟରେ ବି ସୁନ୍ଦରଗଡ଼ ବନଖଣ୍ଡରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ସୁନ୍ଦରଗଡ଼ ବନଖଣ୍ଡ ଅନ୍ତର୍ଗତ ସରଫଗଡ଼ ଡ୍ୟାମ୍ ନିକଟ ସରଫଗଡ଼ ନେଚର କ୍ୟାମ୍ପ ଅଛି, ଯେଉଁଠିକି ଲୋକାଲ VSS ମାନଙ୍କୁ ନେଇକି ସେଠି ଯେଉଁ ନେଚର କ୍ୟାମ୍ପ କରାଯାଇଛି, ସେଠି 10ଟା କଟେଜ ଗୁଡ଼ା ଅଛି, ଯେଉଁକି ଅନଲାଇନ୍ ତାର ବୁକିଂ ହେଇକି ଲୋକମାନେ, ଟୁରିଷ୍ଟ ମାନେ ସେଠି ଆସିକି ରହିପାରୁଛନ୍ତି। ତା ସହିତ ଲୋକାଲ ଦିନ ପାଇଁ ଯେଉଁ ଲୋକମାନେ ଆସୁଛନ୍ତି ଭିଜିଟ୍ କରିବା ପାଇଁ, ତାଙ୍କ ପାଇଁ ବି ସେଠି ବହୁତ ସୁବିଧା ଅଛି। ଚିଲଡ୍ରେନ୍ସ ପାର୍କ ବି ସେଠି ଗୋଟେ କରାହେଇଛି। ବୋଟିଂ ସହିତ ଲୋକମାନେ ତାର ଲାଭ ନେଉଛନ୍ତି। ତା ସହିତ ଅନ୍ୟାନ୍ୟ ଆଡ଼ଭେଞ୍ଚର ଆକ୍ଟିଭିଟିଜ୍ ଗୁଡ଼ା ବି ସେଠି କରାହେଇଛି।
ସୋ ଇକୋ ଟୁରିଜମ ଅନ୍ତର୍ଗତ ସୁନ୍ଦରଗଡ଼ରେ ସରଫଗଡ଼ ଛଡ଼ା ଓ ବି ଅନ୍ୟ ସାଇଟ୍ସ ଆଇଡେଣ୍ଟିଫାଏ କରାହେଇଛି, ଯେମିତି ଉଷାକୋଠି କେଭ୍ସ, ତାପରେ ହିମଗିର ଏରିଆରେ ବି ବିଭିନ୍ନ ପୁରୁଣା କେଭ୍ସ ଗୁଡ଼ା ଅଛି, ସେଟାକୁ ଚେଙ୍ଗା ପାହାଡ଼ natural ark tourism areas identify କରାହେଇଛି, ଯେଉଁଠିକି ଡେଭଲପମେଣ୍ଟ କରାହେଉଛି ଆଉ ଲୋକମାନଙ୍କ ପାଇଁ ସୁବିଧା ସେଠି ଦିଆଯାଉଛି।
ରୋପୱେ, ତାର ଉପରେ ସାଇକେଲ ଚାଳନା, ପାହାଡ଼ ଚଢ଼ିବା ଭଳି ଦୁଃସାହସିକ କ୍ରୀଡ଼ା ଏଠାକାର ମୁଖ୍ୟ ଆକର୍ଷଣ। ଏଠାରେ ନୌକା ବିହାର ମଧ୍ୟ ପର୍ଯ୍ୟଟକମାନଙ୍କୁ ଦେଉଛି ଅପୂର୍ବ ଆନନ୍ଦ। ଉଷାକୋଠି ନିକଟରେ ଥିବା ଶିଳାଲିପି ଖୋଦିତ ପାହାଡ଼ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଏକ ଆକର୍ଷଣ। ତାର ଜାଲି ଦିଆଯାଇ ଏହାର ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ବିକଳ୍ପ ରୋଜଗାର ପନ୍ଥା ଆପଣାଇବା ଯୋଗୁଁ ଏଠାକାର ଅଧିବାସୀଙ୍କର ଜଙ୍ଗଲ ଉପରେ ନିର୍ଭରତା ହ୍ରାସ ପାଇବା ସହ ଏହି ଅଞ୍ଚଳର ଜନସାଧାରଣ, ବିଶେଷ କରି ମହିଳାମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଘଟିଛି। ଜଙ୍ଗଲ ହୋଇଛି ସୁରକ୍ଷିତ ଆଉ ଜୀବନ ହୋଇଛି ଉନ୍ନତ।
ନାରୀ ସାଜି ନାରାୟଣୀ ସୁରକ୍ଷା ଦିଅନ୍ତି, ତାଙ୍କ ଯୋଗୁଁ ସୁରକ୍ଷିତ ଜଙ୍ଗଲ ସମ୍ପତ୍ତି। ଉଜୁଡ଼ା ଜଙ୍ଗଲି ନୂଆ ଗଛ ଭରି ଯାଏ, ଚୁପି ଚୁପି ଚଇତାଳି ଆସି ଚୁମି ଯାଏ। ଗଛ ମେଳେ ପଶୁ ପକ୍ଷୀ ନାଚନ୍ତି ଝୁମନ୍ତି, ପ୍ରଶଂସା ସାଉଁଟେ ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରଶଂସା ସାଉଁଟେ ସ୍ୱୟଂ ସହାୟକ ଗୋଷ୍ଠୀ। ଜଙ୍ଗଲ ବିଭାଗ ନେଇ ମାଙ୍କ ସାହାଯ୍ୟ, ଜଙ୍ଗଲ ସୁରକ୍ଷା ପାଇଁ କରି ସହଯୋଗ। ଜୀବିକା ନିର୍ବାହ ପାଇଁ ଶିଖାନ୍ତି କୌଶଳ, ବଞ୍ଚିବାର ରାହା ମିଳେ ହସଇ ଜଙ୍ଗଲ। ସବୁଜିମା ଭରି ହସି ଆଜି ମା ମାଟି, ପ୍ରଶଂସା ସାଉଁଟେ ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରଶଂସା ସାଉଁଟେ ସ୍ୱୟଂ ସହାୟକ ଗୋଷ୍ଠୀ। କାଠ ମାଫିଆ ଡରନ୍ତି ସେ ମା ମାନଙ୍କୁ, ଛାନିଆ ହୁଅନ୍ତି ଦେଖି ତାଙ୍କରି ରୂପକୁ। ଜଙ୍ଗଲକୁ ନିଆଁ ଏବେ ହେଉଛି କାଳ, ସେ ନିଆଁ ଲିଭାନ୍ତି ଏବେ ମା ଦଳ। ମାଙ୍କ ପାଇଁ କି ଊଣା ଜଙ୍ଗଲେ ବିପତ୍ତି, ପ୍ରଶଂସା ସାଉଁଟେ ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରଶଂସା ସାଉଁଟେ ସ୍ୱୟଂ ସହାୟକ ଗୋଷ୍ଠୀ। ସୁନ୍ଦରଗଡ଼ ସୁନ୍ଦର ଜଙ୍ଗଲ ପାଇଁକି, ଆଖି ରହିଯାଏ।